ପଞ୍ଚାୟତ କାର୍ଯ୍ୟାଳୟରେ ନାବାଳିକାଙ୍କୁ ବଳାତ୍କାର କଲେ ନାଏବ ସରପଞ୍ଚ। ଥାନାରେ ଏତଲା ଦେଲେ ପୀଡ଼ିତାଙ୍କ ମା। ହଁ ଦର୍ଶକ ବନ୍ଧୁ, ସେ ପାଇପ୍ ପାଣି ଭଲ ନୁହେଁ, ଏଇଠୁ ପାଣି ନିଅ, ଏହି ପାଣି ଭଲ, ଏମିତି କହି ପଞ୍ଚାୟତ କାର୍ଯ୍ୟାଳୟକୁ ନାବାଳିକାକୁ ଡାକି ବଳାତ୍କାର କରିଛନ୍ତି ଖୋଦ୍ ନାଏବ ସରପଞ୍ଚ। ଆଉ ଏହାକୁ ଥାନାରେ ଅଭିଯୋଗ କରିଛନ୍ତି ଖୋଦ୍ ପୀଡ଼ିତାଙ୍କ ମା। ତେବେ ଏଭଳି ଏକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ରାମଗିରି ଥାନାରେ। ଆଉ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ସୂଚନା ମୁତାବକ, ଖାରିଗୁମା ଗ୍ରାମର କିଛି ମହିଳାଙ୍କ ସହ ଉଭୟ ମା ଓ ଝିଅ ମକା ବାଡ଼ରେ କାମ କରିବାକୁ ପରିସଲ ଗ୍ରାମକୁ ଯାଇଥିଲେ। ତେବେ ପରିସଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ମକା ବାଡ଼ରେ କାମ କରୁଥିବା ବେଳେ ମଧ୍ୟାହ୍ନରେ ତାଙ୍କ ଝିଅ ଅନ୍ୟ ଜଣେ ଝିଅ ସହ ପାଣି ପିଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ପାଇପକୁ ଯାଇଥିଲେ। ଆଉ ସେତେବେଳେ ନାଏବ ସରପଞ୍ଚ ଜୟଦେବ ଆନନ୍ଦ ଏକା ପଞ୍ଚାୟତ କାର୍ଯ୍ୟାଳୟରେ ଥିଲେ। ଏ ସମୟରେ ସେ ପାଇପ୍ର ପାଣି ଭଲ ନାହିଁ, ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ଆସି ପାଣି ପିଇବାକୁ ନାବାଳିକାକୁ ଡାକିଥିଲେ ନାଏବ ସରପଞ୍ଚ। ତେବେ ଜଣେ ଝିଅ ବାହାରେ ଥିବାବେଳେ ତାଙ୍କ ଝିଅ ପାଣି ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ଯାଇଥିଲେ। ଆଉ ଏହି ସମୟରେ ନାଏବ ସରପଞ୍ଚ ତାଙ୍କ ଝିଅଙ୍କୁ ଜୋର ଜବରଦସ୍ତ ବଳାତ୍କାର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ତେବେ ଏ ବିଷୟରେ ଝିଅ ପ୍ରଥମେ ତାର ସାଙ୍ଗକୁ କହିଥିଲା, ଆଉ ପରେ ମାକୁ ଘଟଣା ବିଷୟରେ କହିଥିଲା ଝିଅ।
ସୁବାସୀ ବଣମୁଣ୍ଡି।
କ'ଣ ହେଇଥିଲା?
ଆଉ କାମ ଯାଇଥିଲୁ ମକା ବାଡ଼ିରେ ଯେ ପେଡ଼ିଆ ପକାଇବାକୁ ଯା, ପାଣି ପାଇଁ ଯା ବୋଲି ପଠେଇଥିଲି ଯେ ନାଇଁ, ନଳକୂଅର ପାଣି ଭଲ ନାହିଁ ବୋଲି କହିଲା।
କିଏ କହିଲା?
ଜୟଦେବ।
ହଁ।
ଜୟଦେବ। ତାପରେ ପାଣି ଆଣିବା ବୋଲି କହିଲା ରୁମ୍ଟା ହେଲେ ସାଡ଼େ ଖୋପା ଦେଇଦେଲା।
କୋଉଠି ଯାଇଥିଲା ପାଣି ଆଣିବାକୁ? କୋଉଠି ଗଲା ତାପରେ?
ରୁମ୍ରେ ଗଲା ପଞ୍ଚାୟତରେ।
ହୁଁ।
ପଞ୍ଚାୟତ ଭିତରେ କିଏ ଥିଲେ କି ଆଉ ନା ସେ ଜଣେ?
ହଁ, କିଏ ନାହିଁ, ତାର ଜଣେ ଥିଲା। ହେଲେ ଖୋପା ଦେଲା ଯେ ତାର ଛାତି ଥିଲା। ଆଉ ଖୁଲେ ଖୁଲେ ବୋଲବା, ଖୋଲିଲା ନାହିଁ ସେ।
ତାପରେ କ'ଣ ଥାନାକୁ ଆଇଛ, କ'ଣ କହିଲେ ଥାନା ଲେଖିଲେ?
ତାପରେ ଝିଅ କ'ଣ କହିଲା?
ସେ ଆଉ କହିଯିବୁ ବୋଇଲେ ଇଏ କରିଦେବି ବୋଇଲା, ଭିତରେ ବୋଇଲା।
ଏବେ କାହାକୁ ତମେ ଲେଖିକି ଦେଲ? କୋଉଠି ଲେଖିକି ଦେଲ ଏବେ?
ଥାନାରେ।
ଥାନା ବାଲା କ'ଣ କହିଲେ?
ଚିନ୍ତା କହିଲେ।
ଘଟଣା କ'ଣ ହେଇଥିଲା ତ?
ଆମେ କାମକୁ ଯାଇଥିଲୁ, ପାଞ୍ଚ ଲୋକ କାମ ଯାଇଥିଲୁ ଯେ
ତାପରେ
ପାଣି ପାଇଁ ବୋଲିକି ଯିବି କହିକି ଗଲେ। ହେଲେ ସେ ନଳକୂଅର ପାଣି ଆଣିଯିବି କହିଲେ, ସେ ଲୋକ କହିଲା ସେଠି ପାଣି ଭଲ ନାଇଁ ଯିବ, ଆସ ଦେବି କହିକି ମୋତେ କବାଟ ଦେଇକି ସେମିତି ଖରାପ ନଜର, ଖରାପ ଖରାପ କାମ କଲା ମୋତେ। ତାପରେ କହିବାରୁ ବେଗ ଚିପିକି ମାରିଦେବି, ଖାଟି ଖୋଇଯାଉନା କହିଲା। ଆସିକି ମୋର ସାଙ୍ଗ ଯାକଟି କହିଆଇଲି।
ତାପରେ ତମେ କାହାକୁ?
ତାପରେ ମୋର ସାଙ୍ଗ କହିଲା ମୋର ମାଟି।
କେବେର ଘଟଣା ଏଇଟା?
ଗୁରୁବାର ଦିନର ଘଟଣା।
ଘର ଭିତରେ କିଏ ଆଉ ଥିଲେ ନା?
ନାଇଁ, ସିଏ ଏକଲା ଥିଲା।
ପଞ୍ଚାୟତ ଘର ଭିତରେ ନା?
ହଁ, ପଞ୍ଚାୟତ ଘର ଭିତରେ।
ଥାନା ଆଇଲେ ଲେଖିକି ଦେଇଛ?
ହଁ, ଲେଖାଇ ଦେଇଛି।
କ'ଣ କହିଲେ ଥାନା ବାଲା?
ଏପଟେ ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ମହିଳା ସଂଘ ସଦସ୍ୟଙ୍କ ସହ ଯାଇ ରାମଗିରି ଥାନାରେ ଅଭିଯୋଗ କରିଥିବା କହିଛନ୍ତି ପୀଡ଼ିତାଙ୍କ ମା। ଅନ୍ୟପକ୍ଷରେ ଅଭିଯୋଗ ପାଇ ଥାନାରେ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରିଛି ପୋଲିସ। ଆଉ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଆର୍ ଉଦୟଗିରି SDPO।
ଗୋଟେ ଅଭିଯୋଗ ଆସିଛି, ଜଣେ ନାଏବ ସରପଞ୍ଚ ପରିସରର ଜଣେ ନାବାଳିକାକୁ ବଳାତ୍କାର କରିଥିବା ଯେଉଁ ଅଭିଯୋଗ ଆସିଛି, କ'ଣ ପ୍ରକୃତ କାରଣ, କ'ଣ ଅଭିଯୋଗ ଆସିଛି, କିଏ ଅଭିଯୋଗ କରିଛନ୍ତି?
ହଁ, ଯେ ପୀଡ଼ିତା ଅଛନ୍ତି ସିଏ ଖାରିଗୁମା ବାସିନ୍ଦା। ପୀଡ଼ିତା ଅଛନ୍ତି ଜଣେ ନାବାଳିକା ଏବଂ ତାଙ୍କର ମା ସୁବାସୀ ବଡ଼ମୁଣ୍ଡିଙ୍କର ଅଭିଯୋଗ କ୍ରମେ ରାମଗିରି ଥାନା case number 37/2022 under section 376(3), 342, 506 IPC and 6 POCSO Act, ଏଥିରେ ଗୋଟେ ରାମଗିରି ଥାନାରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି।
କ'ଣ ଅଭିଯୋଗ କରିଛନ୍ତି?
ହଁ, ଜଣେ ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ପରିସଲ ପଞ୍ଚାୟତର ନାୟବ ସରପଞ୍ଚ ଯିଏ ଅଛନ୍ତି ଜଗବନ୍ଧୁ ଜୟଦେବ ଆନନ୍ଦ, ସିଏ ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ଏ ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି।
ବର୍ତ୍ତମାନ ସେ ଅଭିଯୁକ୍ତକୁ ପୋଲିସ ଆସିଲାଣି, ପୋଲିସ ହେଫାଜତକୁ ଆସିଲାଣି?
ନା, ସେ ଫେରାର ଅଛନ୍ତି। ତାଙ୍କୁ ଆମେ ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେ ତାଙ୍କ ଘରେ ଅନୁପସ୍ଥିତ ଅଛନ୍ତି ଏବଂ ଯଥାସମ୍ଭବ ଆଇନ ତା ବାଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।